ଶ୍ରୀମନ୍ଦିର ଐତିହ୍ୟ କରିଡର ପରିସରରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଉଚ୍ଛେଦ କାର୍ଯ୍ୟ ବାସେଳି ସାହି ମୌଜାରୁ କରାଯାଉଛି। ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ଭିତରେ ରହିଥିବା ବାସେଳି ସାହିର ଘରୋଇ କୋଠାକୁ ଭଙ୍ଗାଯାଉଛି। ଏନେଇ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 2ଟି ଡ୍ରୋଜର ଲଗାଯାଇଛି। ଶ୍ରୀମନ୍ଦିର ଚାରିପାଖରୁ 60% ଉଚ୍ଛେଦ ସରିଥିବା ବେଳେ କରୋନା ସ୍ଥିତି ଲାଗି ରହିଥିବାରୁ ମାର୍ଚ୍ଚ ମାସରୁ କାର୍ଯ୍ୟ ବନ୍ଦ କରାଯାଇଥିଲା। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କରୋନା ପାଇଁ ଅନେକ କଟକଣା ଲାଗିଥିଲା ଏବଂ ବର୍ତ୍ତମାନର ଯାହା ଦୃଶ୍ୟ ଆମେ ପୁରୀ ବାସେଳି ସାହି ମୌଜାରୁ ଦେଖୁଛୁ, ଉଚ୍ଛେଦ କାମକୁ ଆରମ୍ଭ କରାଯାଇଛି। ଅନେକ ଦିନର ବିରତି ପରେ ବର୍ତ୍ତମାନର ଏ ଦୃଶ୍ୟ।
ଦେଖନ୍ତୁ ମଧୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେ 75 ମିଟର ଉଚ୍ଛେଦର କାର୍ଯ୍ୟ ପାଖାପାଖି 60 ଭାଗ ସରିଯାଇଛି। ବାକି ଆଉ 40 ଭାଗ ଯୋଉ ରହିଛି ସେ ଭିତରେ ରହିଛି ବାସେଳି ସାହି ମୌଜା ଏବଂ ଯାହାକି ଆଜି ଗୋଟାଏ ଗଳିର କିଛି ଘର ଭଙ୍ଗା ଯାଉଛି। ଯେହେତୁ ବଡ ମେସିନ ପଶିବାର ତା ଭିତରେ କୌଣସି ସମ୍ଭାବନା ନାହିଁ, ସେଥିପାଇଁ ଗୋଟେ ଛୋଟିଆ ବୁଲଡୋଜର ମାଧ୍ୟମରେ ଦୁଇ ପ୍ଲାଟୁନ ଫୋର୍ସ ସହାୟତାରେ ସେଠି ପ୍ରଥମେ ଆଗ ଯୋଉ ବଡ ମେସିନ ଲଗାଯାଇକି ଛାତକୁ କଣା କରାଯାଇ ତାପରେ ଧୀରେ ଧୀରେ ଭଙ୍ଗା ଯାଉଛି। ଯେହେତୁ ସାହି ବସ୍ତି ଏରିଆ ପୁରୀ ସହର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବହୁତ ସଂକୁଚିତ ରାସ୍ତା ଏବଂ ତାରି ଭିତରେ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଯେହେତୁ ପୁରୀରେ କିଛି ଦିନ ହେବ କରୋନାର ପ୍ରଭାବ ବଢି ବଢି ଚାଲିଛି, ସେଥିପାଇଁ ଖୁବ ସତର୍କତାର ସହିତ ସେଇ ଅଞ୍ଚଳକୁ ଭଙ୍ଗା ଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା। ଏବଂ ରାଜ୍ୟ ସରକାରଙ୍କର ପୁଣି ବିଧିବଦ୍ଧ ଭାବରେ ଯେମିତି 75 ମିଟର ଉଚ୍ଛେଦର କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଯଥାଶୀଘ୍ର ଏହାକୁ ଶେଷ କରାଯିବ। ଏବଂ ତା ସହିତ ବିଭିନ୍ନ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯୋଉ ଭଙ୍ଗା ଯାଇଥିଲା, ଯୋଉ ଉଚ୍ଛେଦ କରାଯାଇଥିଲା ଯୋଉ ସ୍ଥାନ ଗୁଡ଼ିକ, ତାକୁ ମଧ୍ୟ ପୁନର୍ବାର ଏବେ ବର୍ତ୍ତମାନ ସମୀକ୍ଷା ଚାଲିଛି କିଭଳି ଭାବରେ ତାକୁ ଟେଣ୍ଡର ଆହ୍ୱାନ କରାଯାଇ ଖୁବ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରାଯିବ। ଏ ସମସ୍ତ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଏବେ ଜିଲ୍ଲା ପ୍ରଶାସନର ତତ୍ପରତା ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ କହିବା ଆମେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ଏବଂ ପୁରୀର ଯୋଉ ଅଛନ୍ତି ଏଡିଏମ ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଖୁବ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସରୁ କାମ ବନ୍ଦ ରହିଥିଲା। ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀରେ ନାମ ଦେବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ଯୋଜନା ରଖିଛନ୍ତି, ଯାହା ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି, ସେହି ଅନୁସାରେ ଗୋଟିଏ ପ୍ରକାର ବାଧା ସୃଷ୍ଟି କରିଥିଲା କରୋନା ଏବଂ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା ମାର୍ଚ୍ଚ ମାସରୁ। କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରକାର କଟକଣାକୁ ମାନି, ଗାଇଡଲାଇନକୁ ମାନି ବର୍ତ୍ତମାନ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି।